ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଫେବୃଆରୀ ମାସର ଡେମୋ କ୍ଲାସ୍ ପାଇଁ ଏକକ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଭାଷା ଶିକ୍ଷଣ ପାଇଁ 120 ମିନିଟର ନମୁନା ପାଠ ଯୋଜନା। ଏହି ଲେସନ୍ ପ୍ଲାନ୍ ଲେଖିବା ଫଳରେ ଡେମୋ କ୍ଲାସ୍ ଦେବା ଏବଂ ଟିଏଲ୍ଏମ୍ ତିଆରି କରିବା ସହଜ ହେବ। ଏଇଭଳି ଲେଖିନେବେ। ଶ୍ରେଣୀ ତୃତୀୟ, ସମୟ 120 ମିନିଟ୍, ମାସ ଫେବୃଆରୀ, ସପ୍ତାହ ଦ୍ୱିତୀୟ ସପ୍ତାହ ଫେବୃଆରୀ ମାସର। ଭାଷା ଶିକ୍ଷଣର ତିନୋଟି ଷ୍ଟେପ୍ ଅଛି। ପ୍ରଥମ ଷ୍ଟେପ୍ ହେଉଛି 40 ମିନିଟ୍ ମୌଖିକ ଭାଷାର ବିକାଶ। ଦ୍ୱିତୀୟ ସୋପାନଟି ହେଉଛି 40 ମିନିଟ୍ ଡିକୋଡ଼ିଂ। ତୃତୀୟ ସୋପାନଟି ହେଉଛି 40 ମିନିଟ୍ ଆମର ପଠନ। ଏଭଳି ଲେଖିନେବେ। ପିରିୟଡ଼, ସମୟ, ପ୍ରସଙ୍ଗ, ଶିକ୍ଷଣ ଫଳାଫଳ, ୟେଲୋ କୋଡ଼୍, ଶିକ୍ଷଣ କାର୍ଯ୍ୟ, ତା ସହିତ ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 40 ମିନିଟ୍, ମୌଖିକ ଭାଷାର ବିକାଶ ଓ ଲିଖନ। ପ୍ରସଙ୍ଗ ରହିଛି ବିପ୍ଳବୀ ବକ୍ସି ଜଗବନ୍ଧୁ। ଶିକ୍ଷଣ ଫଳାଫଳ: ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକାକୁ ନେଇ ଅଭିନୟ କରିବେ। ପ୍ରସଙ୍ଗ ସମ୍ପର୍କିତ ମୌଖିକ ଓ ଲିଖିତ ପ୍ରଶ୍ନର ଉତ୍ତର ଦେବେ। ୟେଲୋ କୋଡ଼୍ ରହିଛି DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1 ବା 6.2। ECLର ଫୁଲ୍ ଫର୍ମ ହେଉଛି ଇଫେକ୍ଟିଭ୍ କମ୍ୟୁନିକେଟର ଲର୍ଣ୍ଣର। ଶିକ୍ଷଣ କାର୍ଯ୍ୟ 1, ସକ୍ରିୟାତ୍ମକ କାର୍ଯ୍ୟ ନେବା 5 ମିନିଟ୍, 5 ମିନିଟ୍ 40 ମିନିଟରୁ। You ଆକୃତିରେ ଠିଆ କରାଇ ମୁଁ ଗୋଟିଏ ଶବ୍ଦ କହି ବଲ୍ ପକାଇବି। ଯେଉଁ ପିଲା ପାଖରେ ବଲ୍ ପଡ଼ିବ, ସେଇ ପିଲା ଶିକ୍ଷକ କହିଥିବା ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦଟିଏ କହିବ। ଏଥିପାଇଁ ଟିଏଲ୍ଏମ୍ ରହିଛି ବଲ୍। ଏଇଭଳି ଖେଳ ଆଗକୁ ଚାଲିବ। ଶିକ୍ଷଣ କାର୍ଯ୍ୟ 2, ଏକାଙ୍କିକା ଆଧାରିତ କାର୍ଯ୍ୟ 25 ମିନିଟ୍ କରାଯିବ। ପୂର୍ବ ପିରିୟଡ଼ରେ ପଢ଼ାଯାଇଥିବା ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକାର ପୁନରାଲୋଚନା କରିବି ଓ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ ପ୍ରଶ୍ନଗୁଡ଼ିକ ରହିଛି: ବକ୍ସି ଜଗବନ୍ଧୁ କିଏ? ସେ କାହା ବିରୋଧରେ ଲଢ଼ୁଥିଲେ? କେଉଁମାନେ ବକ୍ସି ଜଗବନ୍ଧୁଙ୍କ ସହଯୋଗୀ ଥିଲେ? ବକ୍ସି ଜଗବନ୍ଧୁଙ୍କ ପରିବାରର କେଉଁମାନଙ୍କୁ ଇଂରେଜମାନେ ବାନ୍ଧି ନେଲେ? ଏଇଭଳି ପ୍ରଶ୍ନ କିଛି ପଚାରିବା। ଏହା ପୂର୍ବ ପିରିୟଡ଼ରେ ପଢ଼ା ସରିଛି। ଏହାପରେ ବିଭିନ୍ନ ଚରିତ୍ରରେ ଭୂମିକାରେ ଅଭିନୟ କରି ଦେଖାଇବେ। ଛୁଆଳ ସିଂହ, ଦଳବେହେରା, ବକ୍ସି ଜଗବନ୍ଧୁ, ସର୍ଦ୍ଦାର କରୁଣାକର, ଏଇ ବ୍ୟକ୍ତିମାନଙ୍କର ଚରିତ୍ରକୁ ଅଭିନୟ କରି ଦେଖିବେ। ଏଥିପାଇଁ ଟିଏଲ୍ଏମ୍ ନେଇଯାଇଥିବା, ଛୁଆଳ ସିଂହ କହୁଥିବାର କାର୍ଡ଼ଟି ନେଇଯାଇଥିବେ, ଦଳବେହେରା ସେଇଭଳି ପାଞ୍ଚଟି କାର୍ଡ଼ କରିନେଇଥିବେ। ଜଣେ ଜଣେ ପିଲା ସେଇ କାର୍ଡ଼ ଧରି ସେଇ ଭୂମିକାରେ ଅଭିନୟ କରିବେ। ଶିକ୍ଷଣ କାର୍ଯ୍ୟ 3, ଲିଖନ 10 ମିନିଟ୍। 40 ମିନିଟରୁ 5 ମିନିଟ୍ ସକ୍ରିୟାତ୍ମକ, 25 ମିନିଟ୍ ପ୍ରଶ୍ନ, ତାପରେ 10 ମିନିଟ୍ ଲିଖନ କାର୍ଯ୍ୟ ଦେବା। ନିମ୍ନ ପ୍ରଶ୍ନ ଦେଇ ଉତ୍ତର ଲେଖିବା ପାଇଁ କହିବି। 1ରେ ଜୟୀ ରାଜଗୁରୁ କିଏ? ଫାଶୀ ଦିଆ ବରଗଛରେ ଝୁଲେଇ ଇଂରେଜମାନେ କାହାକୁ ହତ୍ୟା କରିଥିଲେ? ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଥିଲେ? ଓଡ଼ିଶାର କେଉଁ ଅଞ୍ଚଳକୁ ଶେଷରେ ଇଂରେଜମାନେ ଦଖଲ କରିଥିଲେ? ଏଭଳି କିଛି ପ୍ରଶ୍ନ କଳାପଟା ଲେଖିଦେବା, ସେମାନେ ତାର ଉତ୍ତର ଲେଖିବେ। ଏଭଳି ଭାବରେ ଆମର ପ୍ରଥମ ପିରିୟଡ଼ଟି ସରିଯାଇଛି, ମୌଖିକ ଭାଷାର ବିକାଶ 40 ମିନିଟର କାର୍ଯ୍ୟ। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼। ଦ୍ୱିତୀୟ ପିରିୟଡ଼ 40 ମିନିଟ୍ ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ରହିଛି ଆସ ଗଛ ଲଗେଇବା। ଶିକ୍ଷଣ ଫଳାଫଳ: ପ୍ରତ୍ୟେକ ଶିକ୍ଷାର୍ଥୀ ପାଠଟିକୁ ସ୍ୱାଧୀନ ଭାବରେ ପଢ଼ିବେ। ପାଠ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ଦେବେ। ୟେଲୋ କୋଡ଼୍ ରହିଛି DG 2 ECL 1 6.5ର ଗ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଆଧାରିତ ଆଲୋଚନା। 40 ମିନିଟରୁ 5 ମିନିଟ୍ ଚିତ୍ର ଆଧାରିତ ଆଲୋଚନା। ଆସ ଗଛ ଲଗାଇବା ପ୍ରସଙ୍ଗର ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାରେ ରହିଛି ତୃତୀୟ ଶ୍ରେଣୀର। ଚିତ୍ରଟି ନେଇଯିବା, ବଡ଼ କରି କଲର୍ ଜେରକ୍ସ କରି ଆପଣମାନେ ଏଇ ଚିତ୍ରଟି ନେଇଯିବେ। ଚିତ୍ରରେ କ'ଣ ସବୁ ଦେଖୁଛ? ଗଛରେ କିଏ ପାଣି ଦେଉଛି? ଆମେ କ'ଣ ପାଇଁ ଗଛ ଲଗାଇବା? ଗଛଟି ନ ମରିବା ପାଇଁ ଆମେ କ'ଣ କରିବା? ଏଥିପାଇଁ ଟିଏଲ୍ଏମ୍ ରହିଛି କାର୍ଯ୍ୟପୁସ୍ତିକା ପାଠ 163, ପୃଷ୍ଠା 212ର ଚିତ୍ରଟି ନେବା। ଶିକ୍ଷଣ କାର୍ଯ୍ୟ 2, ଅନୁଚ୍ଛେଦର ଆଦର୍ଶ ପଠନ ଆଲୋଚନା 10 ମିନିଟ୍। 40 ମିନିଟରୁ 5 ମିନିଟ୍ ଚିତ୍ର ଆଧାରିତ, ତାପରେ ଆଦର୍ଶ ପଠନ ଆଲୋଚନା 10 ମିନିଟ୍। You ଆକୃତିରେ ବସାଇ ଆସ ଗଛ ଲଗାଇବା ଅନୁଚ୍ଛେଦଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ାଇବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 3, ମାର୍ଗଦର୍ଶୀ ପଠନ 10 ମିନିଟ୍।
ଆସ ଗଛ ଲଗାଇବା ଅନୁଚ୍ଛେଦଟିକୁ ଯୋଡ଼ିରେ ପଢ଼ିବାକୁ ଦେବି। ପଢ଼ିବା ସମୟରେ ମାର୍ଗଦର୍ଶନ ଓ ସହାୟତା କରିବି। ଶିକ୍ଷଣ କାର୍ଯ୍ୟ 4, ପାଠ ଆଧାରିତ ଲିଖନ କାର୍ଯ୍ୟ 15 ମିନିଟ୍ 40 ମିନିଟରୁ। ଭାଷା କାର୍ଯ୍ୟପୁସ୍ତିକାର 212 ଓ 213 ପୃଷ୍ଠାରେ ଥିବା 2 ଓ 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଦେବି। ପରେ ସଂଶୋଧନ କରିବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଏଇଭଳି ଭାବରେ ଆମର ଡିକୋଡ଼ିଂର 40 ମିନିଟର କାର୍ଯ୍ୟ କରାଇବେ। ବର୍ତ୍ତମାନ ରହିଛି ଶେଷ ପିରିୟଡ଼, ତୃତୀୟ ପିରିୟଡ଼, 40 ମିନିଟ୍ ପଠନ ଓ ଲିଖନ। ଏହାର ଶିକ୍ଷଣ ଫଳାଫଳ ରହିଛି, ପ୍ରତ୍ୟେକ ଶିକ୍ଷାର୍ଥୀ 1 ମିନିଟରେ 30ରୁ 40 ଶବ୍ଦ ଥିବା ଅନୁଚ୍ଛେଦ ନିର୍ଭୁଲ ଓ ଧାରା ପ୍ରବାହ ଭାବେ ପଢ଼ିବେ। DG 2 ECL 1 6.6ର ଗ। ଶିକ୍ଷଣ କାର୍ଯ୍ୟ 1, ଧାରା ପ୍ରବାହ ପଠନ 20 ମିନିଟ୍ କରିବା। ପ୍ରତ୍ୟେକ ଶିକ୍ଷାର୍ଥୀକୁ ପାଖକୁ ଡାକି 213 ପୃଷ୍ଠାର 4 ନମ୍ବରର ଅନୁଚ୍ଛେଦଟି ପଢ଼ାଇବି। ପଢ଼ୁଥିବା ସମୟରେ ପଠନର ବେଗକୁ ଯାଞ୍ଚ କରିବି, 1 ମିନିଟରେ କେତେ ପଢ଼ୁଛି। ଠିକ୍ ଭାବରେ ପଢ଼ିଥିବା ଶବ୍ଦ ସଂଖ୍ୟା କୋଠରେ ଲେଖିବି। ପରେ ପାଠ ସମ୍ପର୍କିତ ପ୍ରଶ୍ନ ପଚାରିବି। 1ରେ ଭାଲୁ କ'ଣ ଖାଇବା ପାଇଁ ମନ ବଳେଇଲା? ଏଥିପାଇଁ TLM ଆମର ରହିଛି ଭାଷା କାର୍ଯ୍ୟପୁସ୍ତିକାର 213 ପୃଷ୍ଠାର କାର୍ଯ୍ୟ ନେବା। ଭାଲୁ କ'ଣ ଖାଇବା ପାଇଁ ମନ ବଳେଇଲା, ଏଭଳି ପ୍ରଶ୍ନ ପଚାରିବା। ଭାଲୁ କାହିଁକି ଜୀବନ ବିକଳରେ ଦୌଡ଼ିଲା? ଭାଲୁ ହାଲିଆ ହୋଇ କେଉଁଠାରେ ଶୋଇପଡ଼ିଲା? ଭାଲୁ ମହୁଫେଣା ଦେଖିଲେ କାହିଁକି ଡରେ? ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ପଚାରିବା। ଶିକ୍ଷଣ କାର୍ଯ୍ୟ 2, ସ୍ୱାଧୀନ ପଠନ ଓ ପୁନର୍ବଳନ କାର୍ଯ୍ୟ 20 ମିନିଟ୍ କରିବା। ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାମାନଙ୍କୁ ଦେବା। ଆମେ ତିନୋଟି ସ୍ତରର ପିଲା ଅଛନ୍ତି, ଉଚ୍ଚ ଦକ୍ଷତା ସମ୍ପନ୍ନ, ମଧ୍ୟମ ଓ ସ୍ୱଳ୍ପ ଦକ୍ଷତା ସମ୍ପନ୍ନ। ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାଙ୍କୁ ଦେବା ଚିକୁ ମିକୁ ଗପ ପଢ଼ିବେ, ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବେ। ମଧ୍ୟମ ଓ ସ୍ୱଳ୍ପ ଦକ୍ଷତା ସମ୍ପନ୍ନ ପିଲାଙ୍କୁ ଦେବା ମାତ୍ରା, ଫଳା, ଯୁକ୍ତାକ୍ଷର ସମ୍ପର୍କିତ ଶବ୍ଦ ତାଲିକା ଡ୍ରଇଂ ସିଟ୍ରେ ବିଭିନ୍ନ ରଙ୍ଗରେ ଲେଖି ବାରମ୍ବାର ପଠନର ଅଭ୍ୟାସ କରାଇବେ। ମାତ୍ରାଯୁକ୍ତ ଶବ୍ଦ ଗୁଡ଼ିକ, ଫଳାଯୁକ୍ତ ଶବ୍ଦ ଗୁଡ଼ିକ, ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଗୁଡ଼ିକ ଆମେ ଡ୍ରଇଂ ସିଟ୍ରେ ଲେଖି ପିଲାମାନଙ୍କୁ ଦେଇ ବାରମ୍ବାର ପଠନର ଅଭ୍ୟାସ କରାଇବା। ଏଥିପାଇଁ TLM ରହିଛି ଚିକୁ ମିକୁ ଗଳ୍ପ ବହି, ତା ସହିତ ଏଇ ଚାର୍ଟଟି ନେବା, ମାତ୍ରାଯୁକ୍ତ ଶବ୍ଦ, ଫଳାଯୁକ୍ତ ଶବ୍ଦ, ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଲେଖା ହେଇଥିବା ଚାର୍ଟଟି। ଏଇଭଳି ଭାବରେ ଆମର MCMର ଡେମୋ କ୍ଲାସ୍ର ଲେସନ୍ ପ୍ଲାନ୍ଟି ରହିଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।